ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କରିଦେମା। ତ ଆଜିର ରେସିପିରେ କର୍ମା ସାରୁ ଜହ୍ନି ତରକାରୀ। ତ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ। ତ ଦେଖୁନ୍, ମୁଁ ଅଏଲ୍ କଢ଼େଇ ଗରମ ହେଇଗଲା, ତାପରେ ଅଏଲ୍ ଦେନି ଆଉ ତାପରେ ଜହ୍ନି ପକାଲି। ତ ଜହ୍ନି ଟିକେ ଭାଜିଦେମା, ତ ଢାପିଦେଲି ଟିକେ। ତାପରେ ଯିମା ସାରୁ। ଦେଖୁନ୍, ସାରୁଟା ମୁଇଁ ସିଝେଇ ନେଇଛେ ଆଗରୁ। ତ ସାରୁଟା ସିଝିଗଲାନ। ତ ଆକ୍ଚୁଆଲି ମୁଁ ପ୍ରେସରରେ ହିଁ ସିଝେଇଛେଁ, ବହୁତ ଟାଇମ୍ ଲାଗ୍ସି ତ ସାରୁ, ସେଥିର୍ଲାଗି ମୁଇଁ ପ୍ରେସରରେ ସିଝେଇଛେଁ। ଆପଣମାନେ କଢ଼େଇରେ ସିଝେଇ ପାରବେ, ହେନ୍ତା କିଛି ନାହିଁ। ତାପରେ ଯେନ୍ ଜହ୍ନିଟା ମୁଇଁ ଭାଜିଥିଲି, ସେଟା ସିଝିଗଲାନ ଫାଇନାଲି। ତ ସେଟାକେ କାଢ଼ିକିନା ସାଇଡ଼୍ରେ ରଖିଦେମା। ଆଉ ତାପରେ ଆପଣମାନେ କାଣା କହେସନ୍, ମୋତେ କମେଣ୍ଟ କରିବେ। ଆମର ଇଆଡ଼େ କହେସନ୍ ହଣୁଆ। ତ ସେଟାକେ ଟିକେ ଭାଜିଦେମା ଭଲସେ। ଆଉ ଆକ୍ଚୁଆଲି ଆପଣମାନେ ଯେନ୍ ସାରୁକୁ ତରକାରୀ କରୁଛନ୍ ନା, ସେଥିରେ ହଣୁଆ ହିଁ ପକଉନ୍, ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ବହୁତ ସେଣ୍ଟଟା ବି ଭଲ୍ ଆଏସି। ଆଉ ଖାଇବାର୍ ଲାଗି ଆପଣମାନେ ଯେନ୍ ଖାଇବେ ନା, ବହୁତ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ତାପରେ କାଢ଼ିଦେନା, ସେଟା ଭଜା ଆସିଗଲା ହଣୁଆଟା। ତାପରେ କଢ଼େଇ ମଡ଼େଇକିନା ତାପରେ ଅଏଲ୍ ପକେଇ ଦଉଛେଁ। ତାପରେ ଅଏଲ୍ ଗରମ ହେଇଗଲାନ, ତାପରେ ପକାମା ସୋରିଷ। ସୋରିଷ ପକେଇ ସାରିଲା ପରେ କଞ୍ଚା ଲଙ୍କା ଆଉ ତାପରେ ପକାମା ମସଲାଟା। ତ ଆପଣମାନେ ଦେଖୁଥିବେ, ମୁଇଁ ଯେତେ ରେସିପି ବି ଆପଣମାନଙ୍କ ନିକେ ସେୟାର କରିଛେଁ, ବହୁତ କମ୍ ଅଏଲ୍ ଆଉ ବହୁତ ମସଲାଟା ପକାସି। ତ ମୋତେ ବେଶୀ ମସଲା ଆଉ ଅଏଲ୍ ହେଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ବହୁତ କମ୍ କମ୍ ମୁଇଁ କର୍ସି। ତ ଦେଖୁନ୍, ମସଲାଟା ଟିକେ ଭଜା ଆସିଗ, ତାପରେ ମୁଇଁ ହଳଦୀ ଲଗଉଛେଁ ଆଉ ଲଙ୍କା ଗୁଣ୍ଡ ଲଗଉଛେଁ ଆଉ ତାପରେ ପକଉଛେଁ ଲୁଣ ହେଲା। ତାପରେ ଟିକେ ଭାଜିଦେବେ, ସବୁ ଇଆଡ଼େ ସିଆଡ଼େ କରିଦେବେ, ପୁରା ରେଡ଼୍ କଲର୍ ହେଇଯାଉ। ମସଲାଟା ରେଡ଼୍ କଲର୍ ହିଁ ହେଲେ ବହୁତ ଭଲ୍ ଲାଗ୍ସି। ତ ତାପରେ ପକାମା ପାତଲଘଣ୍ଟା। ତ ଆପଣମାନେ ତରକାରୀ କେତେ କରୁଛନ୍, ସେ ହିସାବରେ ହିଁ ନେବେ, ସେ ଅନୁସାରେ ହିଁ ନେବେ। ତ ମୁଇଁ ତିନିଟା ପାତଲଘଣ୍ଟା ନେଇଛେଁ। ଆଉ ଆପଣମାନେ ସାରୁ ତରକାରୀ ନା, ସାରୁ ତରକାରୀରେ ନା ଆପଣମାନେ ପାତଲଘଣ୍ଟା ବେଶୀ ଟିକେ ଦେବେ, ତ ଟେଷ୍ଟ ଲାଗ୍ସି। ଖଟା ଖଟା ଲାଗିଲେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି। ଆଉ ଏବେ ତ ହେନ୍ତା ବି ଦେଖୁନ୍, ପାତଲଘଣ୍ଟା ଯେନ୍ ମିଲୁଛେ, ବହୁତ ସରକାରୀ ପାତଲଘଣ୍ଟା ସେ ଯେନ୍ ମୋଟା ମୋଟା ରହୁଛେ, ସେଥିର୍ଲାଗି ଟିକେ ଆଗରୁ ଲୁଣ ନେଇ ଦେବେ। ଯଦି ଆପଣମାନେ ପାତଲଘଣ୍ଟା ପକେଇକିନା ତାପରେ ଲୁଣ ଦେବେ ଆଉ ଢାପବେ, ତ ବହୁତ ଭଲସେ ସିଝସି। ତ ମୁଇଁ ହେନ୍ତା କରିଛେଁ। ତ ଫାଇନାଲି ସିଝିଗଲା ପାତଲଘଣ୍ଟା। ତାପରେ ଏବେ ପକାମା ସାରୁ। ତ ଇନ ସାରୁ ପକେଇ ଦେଇକିନା ସବୁଆଡ଼େ ଟିକେ କରିଦେମା ଆଉ ଭାଜି ଭୁଜା ଦେମା ଟିକେ ଭଲସେ। ତ ଦେଖୁନ୍, ସାରୁ ମୁଇଁ ଛୋଟ ଛୋଟ କିନା କାଟି ନେଇଛେଁ, ସିଝେଇ ଦେଇକିନା ସବୁ ନିଛିଦେନା ଆଉ ସବୁ ଛୋଟ ଛୋଟ କରି କାଟିଦେଲି। ତାପରେ ସବୁଆଡ଼େ ଘାଣ୍ଟି ଘୁଣ୍ଟା ଦେମା ଭଲସେ ଟିକେ। ଆଉ ତାପରେ ଏବେ ପକାମା ଯେନ୍ ସିଝେଇଥିଲି ନା ମୁଇଁ, ସରି, ଭାଜିଥିଲି ଜହ୍ନି ଆଉ ହଣୁଆକେ, ସେଟାକେ ଏଥିରେ ପକେଇଦେମା ଆଉ ସବୁଆଡ଼େ କରିଦେମା ଟିକେ ଭଲସେ। ଆଉ 2 ମିନିଟ୍ ସେଟାକେ ଢାପିଦେମା ଭଲସେ, ଟିକେ ସିଝି ଯାଉ, ସବୁଆଡ଼େ ଲୁଣଟା ଲାଗିଯାଉ। ତ ସେଥିର୍ଲାଗି ଟିକେ ଢାପିଦେମା ଭଲସେ। ଆଉ ତାପରେ ଢାପିଦେବେ। ଆଉ ଆପଣମାନେ ଯେନ୍ ଇନ ପାଣି ଲଗାବେ ନା, ସେ ପାଣିଟା ଆପଣମାନେ ଗରମ କରିକିନା ରଖିଥିବେ, ଥଣ୍ଡା ପାଣି ନାଇଁ ଲଗାବେ ତରକାରୀରେ। ଥଣ୍ଡା ପାଣି ଲଗାଲେ ହିଁ ସିଝେ ବି ନାଇଁ ଆଉ ଟେଷ୍ଟ ବି ନାଇଁ ଲାଗେ। ସେଥିର୍ଲାଗି ଗରମ ପାଣି ହିଁ ଆଗରୁ ଗରମ କରିଦେଇକିନା ରଖିଥିବେ ଆଉ ସେଥିରେ ଲଗାବେ। ତ ଫାଇନାଲି ଦେଖୁନ୍, ମୁଁ ଢାପିଥିଲି, ହେଇଗଲା। ଏଇଟା ଟିକେ ଭଲସେ ଭଜା ଆସିଗଲା। ତାପରେ ବି ଦେଖୁନ୍, ଏଇଟା ମୁଇଁ ଗରମ ପାଣି ହିଁ ପକଉଛେ ଇନ। ତ ଗରମ ଆପଣମାନେ ପାଣି ଗରମ କରିଦେଇଥିବେ ଆଉ ତାପରେ ହିଁ ପକାବେ। ତ ଏବେ ଘାଣ୍ଟି ଘୁଣ୍ଟା ଦେମା ସବୁ। ଆକ୍ଚୁଆଲି ମୁଁ ଗୋଟେ କପ୍ ପାଣି ନେଇଛେ, ଆପଣମାନେ ଅଧା କପ୍ ବି ନେଲେ ବି ଚଲବା। ହେନ୍ତା ବେଶୀ ପାଣି ହେଲେ ବି ଭଲ୍ ନାଇଁ ଲାଗେ। ତ ମୋତେ ଟିକେ ପାଣିଆ କଲେ ଭଲ୍ ଲାଗ୍ସି, ମୋତେ ଏଥି ଝୋଲଟା ବହୁତ ଭଲ୍ ଲାଗ୍ସି, ତ ସେଥିର୍ଲାଗି। ତ ତାପରେ ହେଇ ଢାପିଦେମା ଭଲସେ, ଟିକେ ଡବକି ଯାଉ। ତାପରେ ଫାଇନାଲି ହେଇଗଲା ଦେଖୁନ୍ ସାରୁ ତରକାରୀ। ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ ବି ଥରେ ଟ୍ରାଏଲ୍ ମାରି ଦେଖୁନ୍ କେନ୍ତା ଲାଗୁଛେ। ଆଉ ହଣ୍ଡୁଆରେ ହିଁ ସାରୁ ତରକାରୀ କରିବେ, ଜହ୍ନି ହଣ୍ଡୁଆରେ ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ମୋର୍ ହଜବେଣ୍ଡର ବହୁତ ଫେଭରାଇଟ୍ ସାରୁ ତରକାରୀ, ତ ତାଙ୍କର୍ ଲାଗି ବେଶୀ କରି ମୁଇଁ କରିଦେସି। ମୋତେ ବି ବହୁତ ଭଲ୍ ଲାଗ୍ସି, ହେଲେ ମୋତେ ସାରୁଟା ଭଲ୍ ନାଇଁ ଲାଗେ, ତାର ସେ ଝୋଲଟା ଭଲ୍ ଲାଗ୍ସି। ତ ଫାଇନାଲି ହେଇଗଲା। ଆଉ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ ଆଉ ज़्यादा से ज़्यादा ସେୟାର କରିବେ, ଓକେ, ଆଉ ଲାଇକ୍ ବି କରିବେ। ତ ଏନ୍ତା ଆପଣମାନଙ୍କ ନିକେ ସେୟାର କରୁଥିମି ରେସିପି ମାନେ, ଆପଣମାନେ ଏନ୍ତା ମୋତେ କମେଣ୍ଟ କରୁଥିବେ ଆଉ ମୋର୍ ଚ୍ୟାନେଲ୍ ଟିକେ ଏନ୍ତା ସବସ୍କ୍ରାଇବ୍ ଟିକେ ଟିକେ କରୁଥିବେ ଆଉ କଣ୍ଟିନ୍ୟୁ କରିବେ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ଆଉ ଲାଇକ୍ ବି ଟିକେ କରିବେ। ଆଉ ଆଗକେ ବି ହେନ୍ତା ଆପଣମାନଙ୍କ ନିକେ ସେୟାର କରୁଥିମି ରେସିପି ମାନେ। ଆଉ ନମସ୍କାର, ବାଏ।